ସମୟର ଗତି ଧୀରେ ଧୀରେ ଚାଲଇ, ମାର୍ଚ୍ଚ 29 ଦିନ ଆସୁଅଛି ପାଖେଇ। ଏମିତି ସଂଯୋଗ ସେ ଦିନରେ ହେବ, ସମସ୍ତ ଗ୍ରହଙ୍କ ଦୃଷ୍ଟି ଭାଗ୍ୟ ସ୍ଥାନକୁ ଯିବ। ରବିଚନ୍ଦ୍ର ବୁଧ ଶୁକ୍ର ଓ ରାହୁ ଶନି, ମଙ୍ଗଳ ପୁଣି ଗୁରୁ କେତୁଙ୍କୁ ଦେଖଇ। କେତୁ ଭାଗ୍ୟ ସ୍ଥାନରେ ତହିଁ ରହିଛନ୍ତି, ଏ ଭାଗ୍ୟ ସ୍ଥାନର ମାଲିକ ବୁଧ ଅଟନ୍ତି। ଭାଗ୍ୟସ୍ଥାନକୁ ଯେବେ ସବୁ ଗ୍ରହ ତ ଯିବେ, ଏହି ସ୍ଥାନୁ ପଥର ପବନେ ଉଡ଼ିବେ। ତେଣୁ ଭାଗ୍ୟ ମକରର ଖୋଲିତ ଯିବ, ବାଧା ବିଘ୍ନ ସମସ୍ତ ହଟି ଖୁସି ଆସିବ। ମକର ମଧ୍ୟେ ପୁଣି ଧନିଷ୍ଠା 23 ନକ୍ଷତ୍ର ଅତ୍ୟଧିକ ଭଲ ଆସିବ ଶୁଣ ଅବଶ୍ୟ। ଯେଣୁ ଏ ନକ୍ଷତ୍ରର ମାଲିକ ଅଟେ ମଙ୍ଗଳ, ସେଦିନ ନିଶ୍ଚିତ ଦେବେ ବହୁତ ବଳ। ମକର ମଙ୍ଗଳ ଏବେ ଷଷ୍ଠ ସ୍ଥାନେ ଅଛନ୍ତି, ଅତି ବଳବାନ ସେ ଷଷ୍ଠ ସ୍ଥାନେ ହୁଅନ୍ତି। ତେଣୁ ହେ ମକର ସବୁ ଭାଇ ଓ ବନ୍ଧୁ, ଶୁଭ କର୍ମ କରୁଥାଅ ନୀତି ପାଇବ ସବୁ। ମନରେ କାହାର ଦେବନି କେବେ ଦୁଃଖ, ଅନ୍ୟର ଭଲ ଚିନ୍ତ ପାଇବ ସୁଖ। କେତୁ ଯେଣୁ ମୁଖ୍ୟ କାରକ ଛନ୍ତି ତ ଭାଗ୍ୟେ, ପ୍ରତିଦିନ ଈଶ୍ୱର ଜପ ଭାଗ୍ୟୋଦୟ ହେବେ।